ତୁ ଆଗ ଖୋଲ, ଖୋଲ ପିଠା, ଖୋଲ ପିଠା ବା।
ମୁଁ ବବି ଖଟେଇ କିଛି କରିପାରିବେନି କହୁଛି ରେ, ବବି ଖଟେଇ ମୋର କିଛି କରିପାରିବେନି।
ପଳା ଆଣୁ ବେ, ସେଥିରେ କୋଉଠୁ ହବ? ଏଇଟା ମରିବ ଏଇଟା।
ତା ଭିତରକୁ ଆଡକୁ ବାହାରକୁ।
ନା, ବାହାରକୁ ଆସିବ।
ନା, ବାହାରକୁ ଆସିବେନି।
ବାହାରକୁ ଆସିବନି। ଆଉ ଗୋଟେ ଢିଅ ମାରୁନୁ ସେ ଶାବଳ।
ତୋର ମଦ ବିକିବାକୁ ଦେଇଛୁ ବା, ମଦ ବିକିବାକୁ ତୁ ଦେଇଛୁ ବା।
ମୋ ଘର ତୁ କାଇଁ ଭାଙ୍ଗିଲୁ? ଏ କିଏ ର ର ବେ, ମୁଁ କହିସାରେ।
ମୁଁ କହୁଛି ବା, ମୁଁ ତତେ କହିଛି ତୁ ବନ୍ଦ।
ଘର କିଏ ତାଡ଼ିଲା?
ମୁଁ ତାଲି ମଦ ବିକ୍ରି ହଉଛି
କାଇଁ ତାଡ଼ିଲୁ? ମତେ ବହୁତ କଥା କର। ମଦ ବନ୍ଦ କର। ଘର କଣ ଭାଙ୍ଗିଲ? ତୋ ବାପା ପିଉନି?
ପିଉଛୁ। ଏ ମୋ ବାପା କଣ ଭଦ୍ର ଲୋକ ନୁହଁ?
ତୋ ବାପା ପିଉନି? କିଏ ଇଏ ଆଇନି କିଏ ପିଉନାହାନ୍ତି? କିରେ ମଦଟା ବନ୍ଦ କର।
ମୋ ବାପା କଣ ଭଦ୍ର ଲୋକ ନୁହଁ? ମୋ ବାପା ଆଇଲେ ବି ମୋ ବାପାକୁ ବାଡେଇବି, ମୋ ବାପା ଆଇଲେ ବି ମୋ ବାପାକୁ ବାଡେଇବି।
ଶୁଣ, ମୋ କଥା ଶୁଣିତାରେ। ତମେ ମଦ ପିଇଲ, ମୁଁ ଘର ମୁଁ ତ ସିଧା କହୁଛି।
ମତେ ମାଲିକ ଆସିକି କହିବ ବନ୍ଦ କର, ଗୋଟେ କେବେ ଓନର କେବେ ସେ କାମ କରିବ କି? ମତେ ତୁ ବୁଝା।
ମୁଁ 4 ଦିନ କାଳ ଦେଇଛି, ଜଗିକି ବଇଛି ମଦ ବେପାର ଉପରେ ବୋଲି।
ଚାଲିଛି
ତା ଭିତରୁ
ଏ
ଚାଲିଛି ତା ଭିତରୁ ମଦ ବେପାର।
ମଦ ବାହାରୁଛି ପରା, ତା ଭିତରୁ ମଦ ବାହାରିଲା ଏବେ।
ଆଗରୁ ଭାଙ୍ଗିନ।
ଆଗ ଆଗ ପିଠାଟା କର ବା।
ଆଗ ଇଏ କର।
ସେ ରଖେ ନାଇଁ, ରହିଥାଅ। ହଁ ସନା।
ଥାଳି ଭିତରେ ଖଲିରେ ଖାଇ ଖାଲି।
ସେ ମଦ ବୋତଲ, ସେ ବୋତଲ ରଖୁନ।
ଏଠି ବେଆଇନରେ ମଦ ବେପାର ଚାଲିଛି। ମଦ ଲାଇସେନ୍ସ ନାହିଁ, ମଦ ବେପାର ଗଭର୍ଣ୍ଣମେଣ୍ଟ ଦେଇଛି। ତମେ ଗାଁ ଗାଁରେ ମାନେ ଡବଲ ଇଞ୍ଜିନ ହେଇଛି ନା, ଗାଁ ଗାଁରେ ମଦ ଦୋକାନ ଖୋଲିକି ବସ। କିନ୍ତୁ ଆମେ ସ୍ତ୍ରୀ ଲୋକମାନେ ଯୋଉ ମଜୁରୀ ଲାଗି ଆଣିକି ଖଟିକି ଘରେ ଥୋଇଦେବୁ, ଆମ ସ୍ୱାମୀ ମାନେ କି ଆମ ଭାଇ ମାନେ କି ଆମ କକା ମାନେ କି ଯିଏ ଆସିକି କାହାର ଚାଉଳ ବସ୍ତା ଟେକି ନେଇ ଯାଉନ୍ତି ତ କାହା ସୁନା ଗହଣା ଟେକି ନେଇକି ବନ୍ଧା ପକେଇକି ମଦ ପିଉନ୍ତି। ବେଆଇନ ଭାବରେ ଚୋରେଇକି କରୁଛନ୍ତି କି ଲୁଚେଇକି କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଖୁଲୁମ ଖୁଲା କରୁଛନ୍ତି। ଏଇଟା ସମସ୍ତେ ଦେଖୁଛନ୍ତି, ଦିନ ରାତି 24 ଘଣ୍ଟା ଖୋଲା। ଆପଣ ଏବେ ବି ସଟର ଖୋଲନ୍ତୁ, ସଟର ଖୋଲନ୍ତୁ, ମଦ ପୁରା ଲାଟ ମରା ହେଇଥିବ ଏଇଟା। ଏବେ ବି ଖୋଲନ୍ତୁ। ଆମେ ବି ଥାନାକୁ ଜଣେଇଛୁ, ଥାନା ବାଲା ବି ଆସିଛନ୍ତି। ଆମେ ତାଙ୍କୁ କହିଲୁ ସାର୍ ଦୟାକରି ସଟର ଟିକେ ଖୋଲନ୍ତୁ, ଦେଖନ୍ତୁ କେମିତି ବେଆଇନ ବେପାର ହେଉଛି। ଏପର୍ଯ୍ୟନ୍ତ ଆମକୁ ସାର୍ ମାନେ କିଛି କହିନାହାନ୍ତି। ଏବେ ତ ଆସିଲେ, ଆସିକି ସେ କ'ଣ କରିବେ କ'ଣ ନାହିଁ ଆମେ କ'ଣ କହିପାରିବୁ? ଆମର ସଟର ଖୋଲା ହଉ, ମଦ ଦୋକାନ ଏଇଠି ଟୋଟାଲ ବନ୍ଦ ହଉ, ମାଣ୍ଡିକି ମୌଜାରେ ମଦ ବେପାର ଟୋଟାଲ ନ ହଉ, ଚୋରା ମଦ ବେପାର ନ ହଉ। ହଁ, ଆମେ 60-70 ଅଛୁ।
100 200 ବାହାରିବୁ ଆସିବେ।
ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଏଇଠୁ ଆମେ ହଟିବୁ ନାହିଁ। ତୋର ତୁ ମଦ ବିକିବାକୁ ଦେଇଛୁ ବା, ମଦ ବିକିବାକୁ ତୁ ଦେଇଛୁ ବା।
ମୋ ଘର ତୁ କାଇଁ ଭାଙ୍ଗିଲୁ? ଏ କିଏ? ର ର ବେ, ମୁଁ କହିସାରେ।
ମୁଁ କହୁଛି ବା, ମୁଁ ତତେ କହିଛି ତୁ ବନ୍ଦ।
ଘର କିଏ ତାଡ଼ିଲା?
ମୁଁ ତାଲି ମଦ ବିକ୍ରି ହଉଛି।
କାଇଁ ତାଡ଼ିଲୁ? ମତେ ବହୁତ କଥା କର। ମଦ ବନ୍ଦ କର। ଘର କଣ ଭାଙ୍ଗିଲ?
ଏ ତୁ ଆସିନଥିଲୁ କି?
ଘର କାଇଁ ଭାଙ୍ଗିଲ? ଏ ହଁ, ବନ୍ଦ ହେଇନି?
ତୁ ଆସିନଥିଲୁ ବନ୍ଦ କରିବାକୁ? ବନ୍ଦ ହେଇଛି।
ବନ୍ଦ ନହେଇନି ତ ସିଧା ମତେ ଡାକିଲେ ତ ମାଡ଼ ଲଗେଇଥାନ୍ତେ।
ତୁ ଜାଣିନୁ?
ଏ ମୁଁ ଜାଣିଲି କଣ?
ତୁ ଜାଣିନୁ? ତୁ ଆସିକି ମଦ ପିଉଛୁ, ତୁ ଆସିକି ମଦ ପିଉଛୁ।
କିଏ ତୋ ବାପା ପିଉନି?
ଏ ମୋ ବାପା କଣ ଭଦ୍ର ଲୋକ ନୁହଁ?
ତୋ ବାପା ପିଉନି? କିଏ ଇଏ ଆଇନି କିଏ ପିଉନାହାନ୍ତି? କିରେ ମଦଟା ବନ୍ଦ କର।
ମୋ ବାପା କଣ ଭଦ୍ର ଲୋକ ନୁହଁ? ମୋ ବାପା ଆଇଲେ ବି ମୋ ବାପାକୁ ବାଡେଇବି, ମୋ ବାପା ଆଇଲେ ବି ମୋ ବାପାକୁ ବାଡେଇବି।
ଶୁଣ, ମୋ କଥା ଶୁଣିତାରେ। ତମେ ମଦ ପିଇଲ, ମୁଁ ଘର ଭଡାକୁ ଦେଇଛି, ଘରଟା କାଇଁ ଭାଙ୍ଗୁଛ?
ମୁଁ ତତେ ଦେଖେ ବାଡେଇବି, ମୋ ବାପା ଏଠିକି ଆଇଲେ ମୋ ବାପାକୁ ବି ବାଡେଇବି।
କିରେ ମୋ ଘରଟା ମୁଁ ଭଡାକୁ ଦେଇଛି,
ମୁଁ କାହା କଥା ଶୁଣିବିନି, ମୁଁ କାହା କଥା ଶୁଣିବିନି।
ମୋ ଘରଟା ଭଡାକୁ ଦେଇଛି, ଘରଟା କାଇଁ ଭାଙ୍ଗୁଛ?
ମୁଁ କହୁଛି ମୋ ବାପା ଆଇଲେ ବି ମୋ ବାପାକୁ ବି ବାଡେଇବି।
ମୋ କଥା ଶୁଣିତାରେ। ମୋ ଘରଟା ମୁଁ କଣ ତମ ସାରା ବନ୍ଦ କରିନି?
ହଁ, ତା ପୁଣି କଣ ପାଇଁ କଲା? ବନ୍ଦ ଯଦି କରିଛୁ କଣ ପାଇଁ ବନ୍ଦ କଲା? ତୁ ଏ ମୁହଁରେ ବନ୍ଦ କରିଛୁ, ସେ ମୁହଁରେ କହୁଛୁ ବିକ।
ମୁଁ କହିଲି ବିକିବାକୁ?
ଆଉ ତୋ କଥାରୁ ଜଣା ପଡୁନି?
ତାହେଲେ ମୁଁ ଯଦି ବନ୍ଦ କରିଥିଲି ପୁଣି କହିଲି ବିକିବାକୁ ନା କଣ?
ମାନେ ଗୋଟେ ମାଲିକ ଆସିକି କହିବ, ଶୁଣୁ, ଗୋଟେ ମାଲିକ ଆସିକି କହିବ ବନ୍ଦ କର, ଗୋଟେ କେବେ ଓନର କେବେ ସେ କାମ କରିବ କି?
ମୁଁ ତ ସିଧା କହୁଛି।
ମତେ ତୁ ବୁଝା।
ମୁଁ 4 ଦିନ କାଳ ଦେଇଛି, ଜଗିକି ବଇଛି ମଦ ବେପାର ଉପରେ ବୋଲି।
ଚାଲିଛି
ତା ଭିତରୁ
ଏ
ଚାଲିଛି ତା ଭିତରୁ ମଦ ବେପାର।
ମଦ ବାହାରୁଛି ପରା, ତା ଭିତରୁ ମଦ ବାହାରିଲା ଏବେ। ମଦ କେମିତି ତା ଭିତରୁ ବାହାରୁଛି?
ଆଜ୍ଞା ଦେଖନ୍ତୁ, ଇଏ ଲୋକ ଆମ ହାତରେ ବନ୍ଦ କରିବାକୁ ଆଇଥିଲା, ଆମେ ବନ୍ଦ କରିଛୁ, 4 ଦିନ ବନ୍ଦ ହେଇଛି।
ମଦ ବେପାର 4 ଦିନ ହେଲା ମୁଁ ବନ୍ଦ କରିଛି, ଏଠି ବନ୍ଦ କରିକି ରହିଛି,
ଇଏ ନିଜେ ଆସିକି ଉପସ୍ଥିତି ଅଛି, 4 ଦିନ କାଳ ଜଗିଛି, ମୁଁ ମାନୁଛି।
ମୁଁ ଜଗିକି ରହିଛି।
ଆଉ ତାହେଲେ ମଦ ଭିତରୁ କେମିତି ବାହାରୁଛି?
ଯଦି ସେ କଣ କରୁଛି ପୁଣି ତାକୁ ବନ୍ଦ କରିବା।
ଶୁଣନ୍ତୁ, 5 ଦିନ ମୁଁ ନୀରବ ହେଇଗଲି। 5 ଦିନ ଭିତରେ ଇଏ ଯୋଉ ଓନର ଯିଏ ବନ୍ଦ କରିଥିଲା ମଦ ଦୋକାନ ବନ୍ଦ କର ବୋଲି, ତାରି ଆଖି ସାମ୍ନାରେ କଣ ପାଇଁ ପୁଣି ମଦ ବେପାର ଚାଲିଲା? ମତେ କୁହନ୍ତୁ। ଇଏ ଗୋଟେ ଓନର ଯଦି ବନ୍ଦ କରିକି ଯାଇଛି, ସିଏ ପୁଣି କୋଉ ହିସାବରେ ମଦ ଦୋକାନ କରୁଛି? ମତେ କୁହନ୍ତୁ, ମତେ କୁହନ୍ତୁ। ଏଥିରେ ମୁଁ ମଦ ଦୋକାନ ଭାଙ୍ଗିଲେ ମୋର ଅପରାଧ କଣ କୁହନ୍ତୁ? ତା ଦୋକାନ ତା ଗାଁରେ କରୁନି, ତା ଗାଁରେ କରୁନି।
ଏବେ ଯଦି ମୋ ରହିଥା, ତମେ ତାକୁ ବାଡ଼ାଅ, ହାଣ, ତା ମଦ ବେପାର ବନ୍ଦ କର। ମୋ ଘର ତାଡ଼ିବାର କାରଣ କଣ?
ତୋ ମାନେ ତୁ ଭଡାକୁ ଦେଇଛୁ ରେ?
ହଁ କିରେ ମୋ ଘର ଯଦି ମୋ ଘର ଆସି ଭାଙ୍ଗିଲ,
ହଁ, ଇଏ ତୋ ଘର ଭଡାକୁ ଦେଇଛୁ। ତାକୁ ଶୁଣୁ, ତୋ ଘର ଯଦି ଭାଙ୍ଗିଛି ତାକୁ ପଚାରିବୁ କଣ ପାଇଁ ମୋ ଘର ସେ ଭାଙ୍ଗିଲା, ତାକୁ ଉତ୍ତର ଦେ, ସିଏ ତତେ ଉତ୍ତର ଦବ।
କିରେ ମୁଁ ତାକୁ
ଆମକୁ କହିବ ତୁ ମାଗେନା। ସିଏ ତୋ ଘର ଭଡା ଦେଇଛି ହେଲା, ସିଏ ତୋ ଘର।
ହଉ ତାହେଲେ ଭାଙ୍ଗ ଭାଙ୍ଗ।
ଟିକେ କଟର ମଦ ବାହାରିଲା। ପରମିଶନ ନେଇଛି। ଆପଣ ବି ପୋଲିସ ବାଲା ହେଇକି ଏପଟେ ରାଉଣ୍ଡିଂ କରୁଛନ୍ତି, କିନ୍ତୁ ତାଙ୍କର କିଛି କରିପାରୁନାହାନ୍ତି। ଆମ ବାପ ଭାଇ ମଦ ପିଇକି ଗଡୁଛନ୍ତି, କିଏ ଆକ୍ସିଡେଣ୍ଟ ହଉଛି, କିଏ ଯାଇକି କାହା ମାଇକୁ ବାଡେଇଲେ ତ କିଏ କାହା ଭଉଣୀକି ବାଡେଇଲେ। ଓନର ଏତେ ଚାଲାକେ, ସିଢି ଘର ଚାବି ଅଲଗା ଓନର ମାନେ ଲୋକଙ୍କୁ, ଭଡାଟିଆ ମାନଙ୍କୁ ଦିଆହବନି। ଯାହାର ମଦ କାଉଣ୍ଟର ତାକୁ ଦିଆହବ ସିଢି ଘର ଚାବି, ତାକୁ ଦିଆହବ ଏ ଘର ଚାବି, ସିଏ ଜଗିବ। କିନ୍ତୁ ମଦ ଇଏ ଏଇଠି ହିଁ ରହିବ, ଏଇଠି ହିଁ ରହିବ, ସିଏ ତାର ଖୋଲିବ। ଓନରକୁ କହିଲାରୁ ଓନର କହୁଛି ଚାବି କଣ ମୋ ପାଖରେ? କିରେ ସିଢି ଘର ଚାବି ଦେ। ନା, ସିଢି ଘର ଚାବି ବି ମୋ ପାଖରେ ନାହିଁ। ସେ କୋଉଠି ଓନର ହିଁ।
ତା ସାଥିରେ ସଫଲ ବି ଅଛି, ତାପରେ ସିଗାରେଟ ଅଛି। ତା ଭିତରେ ସିଗାରେଟ, ମଦ ବିକ୍ରି କରିବ, ସିଗାରେଟ ଦବ, ଏଇ ବେପାର କରିବ।
ଆଣ ଡିଆସିଲି, ଆଣ ଡିଆସିଲି, ଆଣ ଡିଆସିଲି, ଆଣ ଆଣ ଆଣ।
ମଦ ବେପାର ଚାଲୁଛି ଦିନ ରାତି 24 ଘଣ୍ଟା, ଆଉ 10ଟା 12ଟା ରାତି ଯାକେ। ଆଉ ଆମେ ଯେମିତି ଆଜି ଆଇଲୁ, ସେ କୋଉ ଆଡ଼େ କବାଟ ଦେଇ ନେଇକି ଛୁ। ସେ ଅରିକିତ ଓଲରା କୁଆଡ଼େ ଯାଇଛି ହେରି। ହଁ, ମଦ ନିକୁରି କରୁଛି ବୋଲି ଦିନ ରାତି 24 ଘଣ୍ଟା ବାପ ପୁଅ 3 4 ଜଣ ଯାକ। ହଁ, ସେଇଠୁ ଆମେ ଡକେଇଛୁ, ପୁଲିସ ଆଇଛନ୍ତି ତ ଖୋଲିଲେ ଆମେ ଯିବୁ। ଆଉ
ଏବେ କଣ ଅସୁବିଧା ହଉଛି ସବୁ?
ଅସୁବିଧା ସେ ଖୋଲିଲେ ତ ଆମେ ମଦ ଦେଖିବୁ, ଏଇଟା ବନ୍ଦ କଲେ ଗଲା। ଆଉ କି ଅବସ୍ଥା, ଚାଉଳ ଘରେ ରହୁନି ନା, ପଇସା ରହୁନି ନା, କିଛି ରହୁନି ନା। ଆମକୁ ଗୁଆ ଗୁଣ୍ଡି ଟିକେ ମିଳୁନି ପଛକା ଆମେ ସବୁ ଆସି ମଦ ଦୋକାନରେ ପଇସା ପାଉଛୁ। ହଁ, ଘରେ କେ 4 5 ବାପ ପିଉଛି, ପୁଅ ପିଉଛି, ଗଡ଼େଇ ତଡ଼େଇ।